ବଲିଉଡ କଣ୍ଠଶିଳ୍ପୀ ସୌରୀନ ଭଟଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସୌରୀନ ଭଟଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ କୋର୍ଟ ଗଲା ପୋଲିସ। ଏନ୍ବିଡବ୍ଲ୍ୟୁ ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କଲା କମିଶନରେଟ୍ ପୋଲିସ। ସୌରୀନ ଦୀର୍ଘ ଦିନ ଧରି ଧରାଛୁଆଁ ନ ଦେବାରୁ ଏହି ପଦକ୍ଷେପ ଗ୍ରହଣ କଲା ପୋଲିସ। ଜନୈକ ଯୁବତୀ ସୌରୀନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ପୂର୍ବରୁ ସୌରୀନ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି ପୋଲିସ। ଏହାସହ ସୌରୀନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି ହୋଇଛି।
ଆଇଓ ଯିଏ ଆମର ଯେଉଁ ଆମର କୋର୍ଟ ଅଛି, ଏସ୍ଡିଜିଏମ୍ଙ୍କ କୋର୍ଟରେ ସେମାନେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ଯେଉଁ ଜାମିନ ବିହୀନ ପରୱାନା ଯେଉଁ ପାଇଁ ଆବେଦନ କରିଛୁ ଏବଂ ଆବେଦନ କରାଯାଇଛି। ଆବେଦନ ପରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସେ ଫେରାର ଅଛନ୍ତି, ତେଣୁ ତାଙ୍କର ଗିରଫଦାରୀ ପାଇଁ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା ଏବଂ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଆଣି ସାରିଲା ପରେ ତାପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଯାହା ଅଛି, ସେଥିପାଇଁ ଏନ୍ବିଡବ୍ଲ୍ୟୁ ଆବଶ୍ୟକତା ଅଛି। ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପୁଣି ପରବର୍ତ୍ତୀ ଆଇନଗତ ପଦକ୍ଷେପ ଆମେ ଗ୍ରହଣ କରିବୁ। ସେଥିପାଇଁ ଏନ୍ବିଡବ୍ଲ୍ୟୁ ପ୍ରେୟାର କରିବା ପାଇଁ ଆବଶ୍ୟକତା ଦରକାର ଥିଲା।